ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶ୍ରୀମତୀ ସସ୍ମିତା ଦାଶ, ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଗୋଟିଏ କବିତା। କବିତାଟିର ଶୀର୍ଷକ ରହିଛି ପ୍ରବାଦ ପୁରୁଷ ବିଜୁବାବୁ। କବିତାଟିକୁ ରଚନା କରିଛନ୍ତି କବିସୌରଭ କୈଳାଶ ଚନ୍ଦ୍ର ବେହେରା। କବିତାଟି ଶୁଣି ସାରି ନିଜସ୍ୱ ମତାମତଟିଏ ନିଶ୍ଚିତ ରଖିବେ। ତେବେ ଚାଲନ୍ତୁ କବିତାଟିକୁ ଶୁଣିନେବା। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ପରା ଜନ୍ମ ଦିନ, ପାଳନ ପାଇଁକି ଓଡ଼ିଶାବାସୀ ଆନନ୍ଦ ମନେ ମଗନ। 1916 ମାର୍ଚ୍ଚ 5 ଦିନ କଟକରେ ଜନ୍ମିଥିଲେ। ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ତୃତୀୟରେ ପାଇଥିଲେ। ଜ୍ଞାନଦେବୀ ତାଙ୍କ ପତ୍ନୀ ଆଉ ଲକ୍ଷ୍ମୀ ନାରାୟଣ ଥିଲେ ପିତା। ନବୀନ ଓ ପ୍ରେମ ଥିଲେ ଦୁଇ ପୁତ୍ର, ବନିତା ଗୀତା ମେହେଟା। ରେଭେନ୍ସାରୁ ଶିକ୍ଷା ସମାପ୍ତ କରି ସେ ରାଜନୀତି କରିଥିଲେ। ଜନତା ଦଳରୁ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଶାସନ କାଳରେ ହୀରାକୁଦ ଡ୍ୟାମ ଓ ପାରାଦୀପ ବନ୍ଦର ସହିତ ଅନେକ କୀର୍ତ୍ତି କରିଥିଲେ, ସେହେତୁ ଆଜି ଅମର। ନିର୍ଭୀକ ସାହସୀ ଥିବାରୁ କଳିଙ୍ଗ ବୀର ନାମେ ଜଣା ଶୁଣା। ସବୁ ବାଧା ବିଘ୍ନ ପଛରେ ପକାଇ ହିତ କଲେ ବହୁ ଗୁଣା। ଦକ୍ଷ ପାଇଲଟ ଥାଇ କାରାଗାରୁ ଇଣ୍ଡୋନେସିଆ ଦେଶର ରାଷ୍ଟ୍ରପତିଙ୍କୁ ସେ ବିମାନରେ ଥାଇ କରି ତ ଥିଲେ ଉଦ୍ଧାର। ସେଥିପାଇଁ ପରା ଇଣ୍ଡୋନେସିଆର ଭୂମିପୁତ୍ର କୁହାଯାଏ। ତାଙ୍କ ଜନ୍ମଦିନ ସେ ଦେଶରେ ମଧ୍ୟ ଆଡ଼ମ୍ବରେ କରାଯାଏ। 1997 ଏପ୍ରିଲର 17 ତାରିଖ ଦିନ 81 ବର୍ଷ ବୟସେ ତାଙ୍କର ହୋଇତ ଥିଲା ନିଧନ। ପରଲୋକେ ଥାଇ ଆଶିଷ ଦିଅନ୍ତୁ ଆହେ ପ୍ରବାଦ ପୁରୁଷ, ଦେଶ ଓ ସମାଜ ପାଇଁ କାମ କରି ରଖିଯିବୁ ଆମେ ଯଶ। ଦେଶ ଓ ସମାଜ ପାଇଁ କାମ କରି ରଖିଯିବୁ ଆମେ ଯଶ, ରଖିଯିବୁ ଆମେ ଯଶ। ନମସ୍ତେ, ଧନ୍ୟବାଦ।